କୋହଳ ହେଲା କଟକଣା। ବିଏମ୍ସିର ଅନୁମତି ପରେ ରାଜଧାନୀରେ ଖୋଲିଛି ଦୋକାନ ବଜାର। ସକାଳ 8ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଲିବ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ତେବେ ନିୟମ ମାନି ବ୍ୟବସାୟ କରିବାକୁ ପଡ଼ିବ। ସାମାଜିକ ଦୂରତା ମାନି ବ୍ୟବସାୟ କରିବାକୁ ହେବ, ନହେଲେ ଜୋରିମାନା ଦେବାକୁ ପଡ଼ିବ। ସାମାଜିକ ଦୂରତା ନ ରଖିଲେ ଆଜିଠୁ ଟ୍ୱିନ୍ ସିଟିରେ ଆଦାୟ ହେବ ଦଣ୍ଡ। ଦୋକାନରେ ସାମାଜିକ ଦୂରତା ନ ରଖିଲେ ଆଦାୟ ହେବ 500 ଟଙ୍କାର ଦଣ୍ଡ। ସହରାଞ୍ଚଳ ପୋଲିସ ଆଇନ ଅନୁସାରେ ଦୋକାନୀ ଏବଂ ଗ୍ରାହକଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଆଜିଠୁ 2 ମାସ ଯାଏ ନିୟମ ଲାଗୁ ପାଇଁ ଘୋଷଣା କରିଛନ୍ତି ପୋଲିସ କମିଶନର। ତେବେ ଯେଭଳି ଭାବରେ ଆଜିଠୁ ଅଣ ଅତ୍ୟାବଶ୍ୟକ ଦୋକାନ ସବୁ ଖୋଲିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୋକାନରେ ଯେଉଁ ରହିଛି ଗାଇଡଲାଇନ୍, କେତେ ଜଣ ଦେଖିବେ କି ଗ୍ରାହକ ଲାଇନରେ ରହିପାରିବେ ଏବଂ ସାମାଜିକ ଦୂରତା ନିଶ୍ଚିତ ଭାବରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ବଜାୟ ରଖିବାକୁ ପଡ଼ିବ। ଏବଂ ଯେଉଁମାନେ ନିୟମ ନ ମାନିବେ 500 ଟଙ୍କାର ଦଣ୍ଡ ମଧ୍ୟ ଗଣିବେ। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଅଣ ଅତ୍ୟାବଶ୍ୟକ ଦୋକାନ ଖୋଲିଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯାହା ରହିଛି ଗାଇଡଲାଇନ୍, ଯାହା ନିୟମ ରହିଛି ତାକୁ ହିଁ ମାନିବାକୁ ପଡ଼ିବ ଏବଂ ଯିଏ ନ ମାନିବ 500 ଟଙ୍କାର ଫାଇନ୍। ଏବଂ ଆଉ ଗୋଟେ ହେଉଛି କି ସୋଶାଲ ଡିଷ୍ଟାନ୍ସ ହିଁ ନିଶ୍ଚିତ ଭାବରେ ବଜାୟ ରଖିବାକୁ ପଡ଼ିବ।
ନିହାତି ଭାବେ ନିୟମ ନ ମାନିଲେ ଫାଇନ୍ ଦେବାକୁ ପଡ଼ିବ। ସେଥିପାଇଁ ବ୍ୟବସାୟୀମାନେ ମଧ୍ୟ ସଚେତନ ଅଛନ୍ତି। ଯେଉଁମାନେ ବି ଗ୍ରାହକମାନେ ଆସୁଛନ୍ତି ତାଙ୍କୁ ସେମାନେ ସଚେତନ ମଧ୍ୟ କରୁଛନ୍ତି। କାରଣ ଯଦି ଆମେ ଦେଖିବା, ପାଖାପାଖି ଦେଢ଼ ମାସ ହେଇଗଲାଣି ଦୋକାନ ବନ୍ଦ ରହିଥିଲା। ଆଉ ଯେତେବେଳେ ବିଏମ୍ସିର ଅନୁମତି ପରେ ବର୍ତ୍ତମାନ ଦୋକାନ ଖୋଲିବାକୁ ଅନୁମତି ମିଳିଯାଇଛି। କିଛି ଦୋକାନ ପୂର୍ବରୁ ଖୋଲି ସାରିଥିବା ବେଳେ ଆଉ କିଛି ଦୋକାନ ବର୍ତ୍ତମାନ ଖୋଲୁଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯେଉଁ ବାପୁଜୀ ନଗରରେ ଅଛୁ, ଏଠି ଦୋକାନ ବଜାର ଏବେ ଧୀରେ ଧୀରେ ଖୋଲିବାରେ ଲାଗିଛି। ଆଉ ଯାହା ରହିଛି ନିୟମ ରହିଛି ଯେ ଯଦି ବା ଦୋକାନ ଖୋଲାଯାଉଛି, କିନ୍ତୁ ଯେଉଁ ବ୍ୟବସାୟୀମାନେ ରହିବେ 5ରୁ ଅଧିକ ଗ୍ରାହକ ଦୋକାନରେ ଏକାଠି ହେଇପାରିବେ ନାହିଁ। ତା ସହିତ ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ଏଇଭଳି ଭାବେ ଅନେକ ରହିଛି ସର୍ତ୍ତ ରହିଛି, ତାକୁ ମାନିକି ହିଁ ଦୋକାନ ଖୋଲିବାକୁ ପଡ଼ିବ, ଯାହା ବ୍ୟବସାୟୀଙ୍କ ନିର୍ଦ୍ଦେଶ ଦିଆଯାଇଛି ବିଏମ୍ସି ତରଫରୁ। କ'ଣ କହିବେ, ଦୀର୍ଘ ଦେଢ଼ ମାସ ପରେ ଆପଣ ଦୋକାନ ଖୋଲିଛନ୍ତି, ଆଉ ମୁଖ୍ୟତଃ ରହିଛି ସୋସିଆଲ ଡିଷ୍ଟାନ୍ସ, ଯେଉଁ ଗାଇଡ଼ଲାଇନ୍ ରହିଛି ତାକୁ ମାନିକି ବ୍ୟବସାୟ କରିବାକୁ ପଡ଼ିବ। ଆପଣ କେତେ ମାନୁଛନ୍ତି?
ବହୁତ ଗୁଡ଼ିଏ ମ୍ୟାଡ଼ାମ୍, ସବୁ ପ୍ରକାର ଇଏ କରିବାକୁ ପଡ଼ୁଛି। ଆମେ ସବୁ ସାନିଟାଇଜର ଇଏ କରୁଛୁ, ଲୋକଙ୍କୁ ବୁଝାଉଛୁ, କଷ୍ଟମର ଆସିଲେ କହୁଛୁ ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ରୁହନ୍ତୁ। ଆଉ ବହୁତ ଦିନ ପରେ ଦୋକାନ ଖୋଲିଲା, ତଥାପି ଦୋକାନ ସଜାଡ଼ିବା ପାଇଁ ଆମକୁ ମଧ୍ୟ ଟାଇମ୍ ଦରକାର। ଆମେ ଦୋକାନ ଖୋଲିଲୁ, କିନ୍ତୁ ପୋଲିସ ବର୍ତ୍ତମାନ କଷ୍ଟମରକୁ ଛାଡ଼ୁନାହାନ୍ତି। ଛାଡ଼ିଥିଲେ ଆମ ପାଇଁ କିଛିଟା ଶୁଭପ୍ରଦ ହେଇଥାନ୍ତା, କିନ୍ତୁ ହେଇପାରୁନି। ଦେଖାଯାଉ ଆଗକୁ କ'ଣ ହେବ।
ଦୋକାନ ବଜାର ଖୋଲି ଯାଇଛି, କିନ୍ତୁ ଯେହେତୁ କଟକଣା ବର୍ତ୍ତମାନ ସୁଦ୍ଧା ଅଛି, ଲକଡାଉନ ରହିଛି, ଲକଡାଉନ କଟକଣା ବର୍ତ୍ତମାନ ଶେଷ ହେଇନାହିଁ, ସେଥିପାଇଁ ଯେଉଁ ଗ୍ରାହକ ଆବଶ୍ୟକତା ଅନୁସାରେ ବାହାରି ପାରୁନାହାନ୍ତି ବା ଆସିପାରୁନାହାନ୍ତି, ଯେଉଁଟାକି ବ୍ୟବସାୟୀଙ୍କ ପାଇଁ ଗୋଟେ ପ୍ରକାର ଚିନ୍ତା ରହିଛି। ଆଉ ବର୍ତ୍ତମାନ ସେମାନେ ନିଜ ଏତେ ଦିନ ଧରି ଯେଉଁ ବନ୍ଦ ରହିଥିଲା ତାକୁ ବର୍ତ୍ତମାନ ଦୋକାନ ଖୋଲିଛନ୍ତି। କ'ଣ କହିବେ, ଯେଉଁ ଗାଇଡ଼ଲାଇନ୍ ରହିଛି, ସୋସିଆଲ ଡିଷ୍ଟାନ୍ସ କଥା ଅଧିକ କୁହାଯାଉଛି, ତାକୁ ମେଣ୍ଟେନ୍ କରାଯାଏ, ଆପଣ ମଧ୍ୟ ସାନିଟାଇଜର ରଖିଛନ୍ତି, କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ଏମିତି ଲୋକଙ୍କୁ 5ଟାରୁ ଅଧିକା କଷ୍ଟମରକୁ ପୁରେଇ ଦେଉନୁ। ଯିଏ ବି ଆସୁଛି ତାଙ୍କର ହାତରେ ସାନିଟାଇଜର ଦେଉଛୁ ଆଉ ତାଙ୍କୁ ଦୂରେଇ ରହିବା ପାଇଁ କହୁଛୁ।
ସାନିଟାଇଜର ରଖିଛନ୍ତି ଯେଉଁମାନେ?
ଆଜ୍ଞା, ତାଙ୍କ ହାତରେ ସାନିଟାଇଜର ଦେଉଛୁ, ତାଙ୍କୁ ଦୂରେଇ ରହିବା ପାଇଁ କହୁଛୁ ଆଉ ମାସ୍କ ପିନ୍ଧିବା ପାଇଁ ବି କହୁଛୁ ତାଙ୍କୁ।
ଆପଣ ଦେଖୁଛନ୍ତି ସ୍ୱାଗତିକା, ଦେଖନ୍ତୁ ବର୍ତ୍ତମାନ ସାନିଟାଇଜର ମଧ୍ୟ ଦୋକାନ ପାଖରେ ରଖାଯାଇଛି। ଯେଉଁ ଗ୍ରାହକମାନେ ଆସିବେ ଏଠିକି, ସେମାନଙ୍କୁ ହାତ ମାନେ ପରିଷ୍କାର କରିବା, ସାନିଟାଇଜ କରିକି ଦୋକାନ ଭିତରକୁ ଆସିବେ, ସେଥିପାଇଁ ସାନିଟାଇଜର ମଧ୍ୟ ରଖାଯାଇଛି। ଆଉ ଯାହା ରହିଛି ନିୟମ ରହିଛି ଯେ ମାସ୍କ ପିନ୍ଧିବେ ଯିଏ ବାହାରକୁ ବାହାରିବେ, ବ୍ୟବସାୟୀ ହୁଅନ୍ତୁ, ଗ୍ରାହକ ହୁଅନ୍ତୁ, ତା ସହିତ 5ରୁ ଅଧିକ ଗ୍ରାହକ ଦୋକାନରେ ଯେମିତି ଏକାଠି ନ ହେଇପାରିବେ ସେଥିପାଇଁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆଉ ଯେଉଁ ଜରିମାନା କଥା ଯେଉଁ କୁହାଯାଉଛି, କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି, ବ୍ୟବସାୟୀଙ୍କ ସହିତ ଗ୍ରାହକଙ୍କ ଉପରେ ମଧ୍ୟ ଗ୍ରାହକମାନେ ଯଦି ଆଇନ ନ ମାନିବେ।
ନିଶ୍ଚିତ ଭାବରେ ବିଏମ୍ସି କର୍ତ୍ତୃପକ୍ଷ ରାଜଧାନୀ ଲକଡାଉନ କଟକଣା କୋହଳ କରି ବିଭିନ୍ନ ଦୋକାନ ଖୋଲିଦେଲେ। ଦୋକାନ ଏବଂ ଦୋକାନ କର୍ମଚାରୀ କେମିତି ଆସିବ ତାହା ମଧ୍ୟ ଶୁଭଲକ୍ଷ୍ମୀ କହିଦେଲେ, କିନ୍ତୁ ବଡ଼ କଥା ହେଉଛି କି ଲୋକ ବର୍ତ୍ତମାନ ଯିବେ କେମିତି? ପାସ୍ ନଥିଲେ ଅଧା ବାଟରୁ ପୋଲିସ ଫେରାଇ ଦେଉଛି, ଯାହାକୁ ନେଇକି ଚିନ୍ତାରେ ପଡ଼ିଯାଇଛନ୍ତି ବ୍ୟବସାୟୀ। ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ଆପଣଙ୍କ ସମସ୍ତ ସୂଚନା ପାଇଁ।